ବନ୍ଦୀ, ହେ ବନ୍ଦୀ, ବନ୍ଦୀ, ଚାଲିରେ ତ ପଦ୍ମ ଫୁଟୁଛି ଆଉ।
ମତେ ଡାକିଲ ମା?
ନା, ତତେ କାହିଁ ଡାକିବା, ଗାଁ ବାଲାକୁ ଡାକୁଥିଲି। କଣ କରୁଥିଲେ ତୋଳେ ଯାଇ?
ବାବୁଙ୍କ ପାଇଁ ହର୍ଲିକ୍ସ କରୁଥିଲି।
ଆଉ ମୋ ପାଇଁ କଫି କିଏ ତିଆରି କରିବ? ତୁ କଣ ଜାଣୁ ମୋର କଫି ପିଇବା ଟାଇମ୍ ବୋଲିକିରି?
ଜାଣିଛି ଯେ।
ଯା ବୋଲି କଣ?
ବାବୁ ଜ୍ୱରରେ କମ୍ପୁଛନ୍ତି।
କଣ ହେଲା ସେଠୁ?
3 ଦିନ ହେଲା ପାଟିରେ କିଛି ଦେଇନାହାନ୍ତି।
ନ ଖାଆନ୍ତୁ ବାବୁ, ମରିଯାଆନ୍ତୁ, ମୋର କଣ ଗଲା କିଲୋ? ବାବୁ ଦେଖେଇଲା ବାବୁ।
ତାଙ୍କୁ ଔଷଧ ଟିକେ ଦେବି ବୋଲି ତାଙ୍କ ପାଇଁ ହର୍ଲିକ୍ସ କରୁଥିଲି।
ଚୁପେ। ହଲିସ୍ ଦେଖେଇଲା ବାବୁ, ଶୁଣେଇଲା ଏଠି ମତେ। ବାବୁଙ୍କ ପାଇଁ ହଲିସ୍ ଗୁଡ, ମାଙ୍କ ପାଇଁ କଫି ତିଆରି କରିବା ପାଇଁ ଭୁଲିଯା। ହେ ଶୁଣ, ମୋର ସବୁ କାମ ଠିକ ଟାଇମରେ ହବା ଦରକାର।
ହେଇଯିବ ମା।
କଣ ହେଇଯିବ? ନା ନା, କଣ ହେଇଯିବ ବେ? ଗାଧୁଆ ଘର ସେ ନାଳ ପାଖରେ ଗନ୍ଧ ବାହାରୁଥିଲା, ତାକୁ ସଫା କରିଛୁ?
ମୁଁ ତ ସେ କଥା ଜାଣିନଥିଲି, ଏବେ ଯାଇକି ସଫା କରିଦଉଛି।
ଚୁପ୍। କହିଲା ଏବେ ଯାଇ କରିଦେବି, ସେ ଲଗେଇଛି, ଏବେ ଯାଇ କରିଦେବି। ମା କଣ ଶୁଣିବୁ, ଯାଇ କରିଦେବୁ। ବାହାରେ ଚାଲିକି ଅଛୁ ଆଉ। ଏ ଶୁଣୁ, ଆଜିଠାରୁ ସେ ଡ୍ରଇଂ ରୁମ୍ଟା ଛାଡ଼ିଦେଇ ନାଳ ପାଖ ଯୋଉ ରୁମ୍ଟା ଅଛି ସେଇ ରୁମ୍ରେ ଶୋଇବୁ। କଣ ଶୁଭିଲା ନା ନାଇଁ? ମ ଯା, ସେ ରୁମ୍ ପାଇଁ କଫି ତିଆରି କରି ଆଣିବୁ।
ଆଣୁଛି ମା।
ନନସେନ୍ସ, କୋଉଠି କୋଉଠି ଅଛନ୍ତି, କୋଉଠି ଚାଲି ଆସୁଛନ୍ତି ସେ ବିରାଟ। କଣ ତମେ ବାହାରିକି ଥିବ, ମୁଁ ତମକୁ ଆସି ନେଇଯିବି। ୟୁଜଲେସ୍ ପର୍ଯ୍ୟନ୍ତ ଦେଖା ନାହିଁ। କୋଉଠି ମଦ ବି ଶୋଇଥିବ, ତାର କାମ କଣ ଆଉ? ଛି, ନନସେନ୍ସ କୋଉଠିକାର।
କୁଆଡ଼େ ବାହାରିଛ?
କଣ କୈଫିୟତ ଦେବାକୁ ପଡ଼ିବ?
ନାଇଁ ଯେ, ତଥାପି।
କ୍ଲବ ଯାଉଛି, ଫଙ୍କସନ୍ ଅଛି।
ନାଇଁ, ମୋ ପାଖରେ ଟିକେ ରହିଲେ ହୁଅନ୍ତାନି?
କଣ କରିବି ରହିକିରି?
ବହୁତ ଜ୍ୱର।
କଣ ହେଲା ସେଠୁ? ମୁଁ ଡାକ୍ତର ନୁହଁ।
ନାଇଁ, 3 ଦିନ ହେଲା ବିଛଣାରେ ପଡ଼ି ପଡ଼ି ବହୁତ ବ୍ୟସ୍ତ ଲାଗିଲାଣି।
ହୁଁ।
ଅନ୍ତତଃ ସ୍ତ୍ରୀ ହିସାବରେ ଟିକେ ସାନ୍ନିଧ୍ୟ।
ବାহ, ବହୁତ ବଢ଼ିଆ କଥା କହି ଶିଖିଲଣି ଆଉ। ହୁଁ, ସ୍ତ୍ରୀ ହିସାବରେ ଟିକେ ସାନ୍ନିଧ୍ୟ, ସ୍ୱାମୀ ସେବା କରିବି, ତମ ଗୋଡ଼ ହାତ ମୁଡ଼ି ଦେବି, ଅନ୍ନ ଜଳ ଛାଡ଼ି ପ୍ରତିବ୍ରତା ନାରୀ ହେବି। ହେଲା ଶୁଣ, ସ୍ତ୍ରୀ କୀର୍ତ୍ତଦାସୀ ନୁହଁ। ତାର ମନ ଅଛି, ହୃଦୟ ଅଛି, ଇଚ୍ଛା ବୋଲି କିଛି ଜିନିଷ ଅଛି।
ଆରେ, ଇଚ୍ଛା ନଥାଇ ବି ମୋର 15 ମିନିଟ୍ ଲେଟ୍ ହେଇଗଲା।
କଣ ପାଇଁ ଲେଟ୍ ହେଲା? କଣ ପାଇଁ ଲେଟ୍ ହେଲା?
ସରି।
ସରି କଥା ସବୁ ସମାଧାନ ହେଇଯିବ ଆଉ।
ବାହାରେ ଗାଡ଼ି ଅପେକ୍ଷା କରି ଚାଲ ଯିବା।
ନାଇଁ ମୋର କଣ?
ନାଇଁ ବର୍ଷା, ତୁ କୁଆଡ଼େ ଯାଇପାରିବନି।
ଛାଡ଼,
ତମର ଅଛି ମୋ ପାଖରେ ରହିବା
ଓ ବର୍ଷା,
ଛାଡ଼ କହୁଛି,
ନିହାତି ଦରକାର, ତା ନହେଲେ ମୁଁ ପାଗଳ ହେଇଯିବି।
it's too late,
ପାଗଳ
ବର୍ଷା, ତମେ
please come.
ହେଇଯାଉ, ମୋର କଣ ଗଲା?
ଭିତରକୁ ଆସ। ବର୍ଷା, ତମେ ଭିତରକୁ ଆସ, ତମେ ଭିତରକୁ ଆସ।
ଛାଡ଼ କହୁଛି। ହଁ ହଁ,
ବର୍ଷା, ତମେ ଭିତରକୁ ଆସ, ଭିତରକୁ।
ହଁ,
ବିକାଶ ବାବୁ ଭଲ କାମରେ ଏମିତି ପଛରୁ ଅଟକାନ୍ତିନି। ଆପଣ ଯାଆନ୍ତୁ ଶୋଇ।
ଭାଇ, ମୁଁ ତମ ସାଙ୍ଗେ କଥାବାର୍ତ୍ତା କରୁନି। ବର୍ଷା,
ଆରେ, ତାର ତ ଇଚ୍ଛା ନାହିଁ, ତମେ ଜବରଦସ୍ତ।
ବର୍ଷା ଶୁଣ, ବର୍ଷା ଶୁଣ, ବର୍ଷା ଶୁଣ, କୌଣସି ପରିସ୍ଥିତିରେ ତମେ ଆଜି ବାହାରକୁ ଯାଇପାରିବନି।
ଛାଡ଼ କହୁଛି। କଣ? କାହିଁକି?
ତମେ ଭିତରକୁ ଆସ, ତମେ ଭିତରକୁ ଆସ, ଭିତରକୁ ଆସ କହୁଛି।
ଭିତରେ କଣ କରିବି? ଭିତରେ କଣ କରିବି?
ତମେ ଭିତରକୁ ଆସ, ତମେ ଭିତରକୁ ଆସ।
ଛାଡ଼ କହୁଛି, ଛାଡ଼ ମତେ, ମୁଁ କହୁଛି ଛାଡ଼।
ମୁଁ କହୁଛି ତମେ ଭିତରକୁ ଆସ।
You nonsense! ସବୁ ତମରି ପାଇଁ।
ଏଇଆକୁ କଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ କୁହନ୍ତି? ଗୋଟେ ଜରୁଆ ସ୍ୱାମୀଟାକୁ ଠେଲି ଦେଇ ପରପୁରୁଷର ହାତ ଧରି ଚାଲିଯିବାଟା।
ଆପଣଙ୍କୁ ବହୁତ ଜ୍ୱର ବାବୁ।
ଏ ଜ୍ୱରରେ ମୋର ମରିଯିବା ଦରକାର।
ବାବୁ।
ମୋ ଭଳି ଅସହାୟ ସ୍ୱାମୀ ଗୁଡାକ ପ୍ରତି ମୁହୂର୍ତ୍ତରେ ଜଳି ଜଳି ବଞ୍ଚିବା ଅପେକ୍ଷା ମରିଯିବାଟା ଯଥେଷ୍ଟ ଭଲ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି।
ଆଉ କେମିତି କହିବି କହ? ମୋ ଭଳି ଗୋଟେ ଅସହାୟ ସ୍ୱାମୀ, ଅସମର୍ଥ ପୁରୁଷ ମରିବା କଥା ଛଡା ଆଉ କଣ ଚିନ୍ତା କରିପାରିବ?
ବାବୁ, ମୁଁ ତ ଛାର ଚାକରାଣୀଟାଏ, ରାଣ ପକେଇବାର ଅଧିକାର ମୋର ନାହିଁ। ତଥାପି ଈଶ୍ୱରଙ୍କ ଦ୍ୱାହି ଦେଇ କହୁଛି, ଆପଣ ସେ ମରିବା ନା ପାଟିରେ ଆଉ କେବେ ଧରିବେନି।
ତୋ ଭଳି ଗୋଟେ ମମତାମୟୀ ନାରୀକୁ ତୋ ଅପଦାର୍ଥ ସ୍ୱାମୀ ଘରୁ ବିଦା କରିଦେଲା, ଶାଶୁ ମାରିଦେବା ପାଇଁ ବସିଲା। ହେଲେ ମୋ ଭଳି ଗୋଟେ ଅଯୋଗ୍ୟ ସ୍ୱାମୀ ଚତୁର୍ଥୀ ରାତିରେ ତା ସ୍ତ୍ରୀର ମୁହଁ ଦେଖିବା ପୂର୍ବରୁ ତା ଚରିତ୍ରକୁ ସନ୍ଦେହ କରି ଘର ଛାଡି ଚାଲି ଆସିଲା। ଆଉ ପ୍ରେମର ପ୍ରତିମୂର୍ତ୍ତି ମନେକରି ଯାହାକୁ ସେ ଘରକୁ ଆଣିଲା, ସେ ଆଜି ସ୍ୱାମୀର ଛାତିରେ ପାଦ ରଖି ପରପୁରୁଷ ସହିତ ଚାଲିଗଲା। ବିଚିତ୍ର ଏ ସଂସାର, ବିଚିତ୍ର ଏ ସଂସାର, ବିଚିତ୍ର।
ଜ୍ୱର କୋପରେ ବେଶୀ ଗପିବାକୁ ଇଚ୍ଛା ହବ ବାବୁ। ଚାଲନ୍ତୁ, ମୁଁ ଆପଣଙ୍କୁ ବିଛଣାରେ ଶୁଆଇଦେବି।
କେମିତି ଶୁଆଇଦବ? ମାର ମମତା ଦେଇ ନା ଭଉଣୀର ସ୍ନେହ ଦେଇ? ମୁଁ ଆଜି ଏକାନ୍ତ ନିଃସ୍ୱ ହେଇଯାଇଛି, ପୁରାପୁରି ଏକୁଟିଆ, ପୁରା ଏକୁଟିଆ।
ଏକୁଟିଆ କାହିଁକି? ମୁଁ ତ ଅଛି।
ତୁ କଣ ସବୁଦିନ ମୋ ପାଖରେ ରହିବୁ?
ଯଦି ଆପଣ ଚାହିଁବେ।
ମତେ ଛାଡ଼ିକି କେବେ ଚାଲିଯିବୁନି, ତା ନହେଲେ ମୁଁ ମରିଯିବି, ନିଶେଷ ହେଇଯିବି, ମୁଁ ନିଶେଷ ହେଇଯିବି।
ନାଇଁ ବାବୁ ନାଇଁ, ମୁଁ ଆପଣଙ୍କୁ କେବେ ନିଶେଷ ହେବାକୁ ଦେବିନି।
ଆପଣ ମୋ ଜୀବନ ବଞ୍ଚେଇଛନ୍ତି, ଆପଣ ମୋତେ ଆଶ୍ରୟ ଦେଇଛନ୍ତି। ମୁଁ ଆପଣଙ୍କୁ କେବେ ନିଶେଷ ହେବାକୁ ଦେବିନି। ମୋ ଜୀବନର ଶେଷ ରକ୍ତବିନ୍ଦୁ ଦେଇ ମୁଁ ଆପଣଙ୍କୁ ନିଶ୍ଚୟ ଭଲରେ ରଖିବି। ଆସନ୍ତୁ ବାବୁ।